ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। କେମିତି ଅଛନ୍ତି ସମସ୍ତେ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ବି ଏଇଠି ଭଲରେ ଅଛି ଆଉ ସୁସ୍ଥରେ ବି ଅଛି। ଆଉ ସୁସ୍ଥରେ ନ ରହିବେ ବା କେମିତି? ଆଜି ହେଉଛି ପବିତ୍ର ମହାଶିବରାତ୍ରି ଆଉ ଆଜି ହେଉଛି ମାର୍ଚ୍ଚ 1 ତାରିଖ, ଶିବରାତ୍ରି ମଙ୍ଗଳବାର। ଆଜି ଗୋଟେ ଫ୍ରେଶ୍ ଆଉ ନୂଆ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ହଁ, ଆଉ ତା ଆଗରୁ କହୁଛି, ପବିତ୍ର ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋର ସବୁ ଫ୍ରେଣ୍ଡସ୍ ବର୍ଗଙ୍କୁ। ଆଉ କେମିତି ଆଜି ସବୁ ଶିବରାତ୍ରି ସବୁ ଆପଣମାନେ ପାଳନ କଲେ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯାହାଦ୍ୱାରା ଆପଣମାନେ ଜଣେଇଲେ ବି ତ ମୁଁ ଜାଣିବି ନା ଆପଣମାନେ ସବୁ ମୋ ବ୍ଲଗ୍ କେହି ଦେଖୁଛନ୍ତି ବୋଲି। ନିଶ୍ଚିନ୍ତ କମେଣ୍ଟ କରିକି ଆପଣମାନେ ଜଣେଇବେ, ଆପଣମାନେ କେମିତି ସବୁ ସେଲିବ୍ରେଟ୍ କରୁଛନ୍ତି, କ'ଣ କ'ଣ ଆଜି ଖାଇଲେ, କ'ଣ ଫ୍ରୁଟ୍ସ। ଜଣେ ଜଣେ ତ ଅଛନ୍ତି ପୁରା ନିର୍ଜଳା କରନ୍ତି, ଟୋଟାଲି କିଛି ଖାଆନ୍ତିନି, ପାଣି ପିଅନ୍ତିନି। ମହାଶିବରାତ୍ରିରେ ଦୀପ ମହାଦୀପ ଉଠିଲା ପରେ ଖାଆନ୍ତି। ଆଉ ଦେଖନ୍ତୁ, ମୁଁ ଏବେ ମନ୍ଦିର ଯାଇକି ପୁରା ପଳେଇ ଆସିଲିଣି। ଆଉ ମନ୍ଦିର ଯାଇଥିଲି, ତା ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ବନେଇଛି, ତାକୁ ବି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସେତେବେଳେ ଟିକେ ତରବରରେ ଥିଲି, ସେଇଥିପାଇଁ ମନ୍ଦିର ପଳେଇଲି। ଆଉ ମନ୍ଦିର ଗଲାବେଳେ ମୁଁ ଆପଣ ଭିଡ଼ିଓ ବନେଇ ପାରିଲିନି। ଅଂଶ ବି ହଇରାଣ କରୁଥିଲା, ତାକୁ ଶୁଆଇ ଦେଇଛି। ତାପରେ ମୁଁ ଏବେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଆଉ ମନ୍ଦିରରେ କ'ଣ କେମିତି ଆଜି ମନ୍ଦିର ତ ଏଇଠି ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ଆଉ ରାତି ଭଳିଆ ମୁଁ ଯେତେବେଳେ ଅଂଶ ବାପା ଆସିବେ, ଯଦି ଯିବାକୁ ଯଦି କହିବେ, ମୁଁ ତ ଜାଣିନି, ସିଏ ଟାୟାର୍ଡ଼ ହେଇକି ଆସୁଛନ୍ତି, ଆସିଲେ ଯିବେ କି ନାହିଁ। ଯଦି ଯାଉ ତ ତାହେଲେ ଆପଣମାନଙ୍କୁ ରାତିରେ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ମୁଁ ଯାଇଥିଲି ମନ୍ଦିର, ଭିଡ଼ିଓ ଆପଣମାନଙ୍କୁ ପକେଇଦେବି, ଆପଣ ଦେଖିବେ, ସୁଟ୍ କରିକି ରଖିଛି। ଆଉ ଆଜି ତ ପୁରା ଏପର୍ଯ୍ୟନ୍ତ କିଛି ବି ଖାଇନି କି ପାଣି ବି ପିଇନି। ଯାହା ପ୍ରସାଦ ଆଣିଥିଲି ଭୋଗ ଲଗେଇକି, ତାହା ଖାଲି ଖାଇଛି। ଆପଣମାନେ କ'ଣ ଖାଇଲେଣି ନା ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଦେଖିବା ଏଠିକାର ମନ୍ଦିର କ'ଣ କେମିତି ସବୁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ମନ୍ଦିର। ଗେଟ୍ର ଏଣ୍ଟ୍ରି ପଏଣ୍ଟ କେତେ ସୁନ୍ଦର ହେଇଛି। କେତେ ବଡ଼ ଏଠି ଘଣ୍ଟି ବି ଗୋଟେ ଲାଗିଛି। ଏପଟେ ଆଜି ପୂଜା ପୂଜି ସବୁ ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଶିବରାତ୍ରି। କେମିତି ସବୁ ଫୁଲ ସଜା ହେଇଛି, ଲୋକ ଭିଡ଼ ସେଠି ଆସିଛି। ଫ୍ରେଣ୍ଡ ମାନଙ୍କୁ କହିଦେଲ କୁଆଡ଼େ ଆସିଛ। ମନ୍ଦିର। ଚାଲ ଚାଲ ଚାଲ।
ଆସରେ ଗୋଟେ ଗୋଟେ ନେବା ଗ୍ରୁପ ଫଟୋ। ଠିଆ ଠିଆ ଠିଆ।
ପରେ ବାହାରେ ଶିବଲିଙ୍ଗ ପାଣି। କେତେ ସୁନ୍ଦର ଭାବରେ ପାଣି ପଡୁଛି, ଡେକୋରେଟ୍ ହେଇଛି। ସେଇଠି ବସିଛି। ତମେ ବସିଛ? ଅଂଶ ବାପା, ମୁଁ ସବୁ ଆସିଛୁ ଏବେ ମନ୍ଦିର।
ଆମର ଦର୍ଶନ ସରିଗଲା, ଏବେ ଯାଉଛୁ ଘରକୁ। ଅଂଶ ଆଉ ତା ବାପା ଆଗରେ ଆଗରେ ଯାଉଛନ୍ତି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶିବରାତ୍ରିର ପରଦିନ। ପରଦିନ ମାନେ ଆଜି ହେଉଛି ବୁଧବାର। ଆଉ ସକାଳୁ ସକାଳୁ ମୋର ରୋଷେଇ ସାରିକି ପୁରା ଭୋକ ଏତେ ଯେ ଖିଆପିଆ ଆରମ୍ଭ ହେଇଗଲାଣି। ଖାଇବାରେ ଦେଖନ୍ତୁ, ମୁଁ ଖାଇସାରିଲିଣି, ଭିଡ଼ିଓ ବନେଇବାକୁ ମନେ ନଥିଲା। ଭାତ, ଡାଲମା ଆଉ କଲରା ଆଳୁ ଭଜା, ପାମ୍ପଡ଼। ମୋ ଖିଆ ସରିଲାଣି, ଭିଡ଼ିଓ ବନେଇବା ମନେ ନଥିଲା। ଏଠି ଅଂଶ ବି ଖାଇସାରିଲାଣି, ସେ ସ୍କୁଲ ଯାଇନି। ତାଙ୍କ ସ୍କୁଲରୁ ଆଜି ମେସେଜ୍ ଆସିନଥିଲା, ତାଙ୍କ ସ୍କୁଲ ଛୁଟି। ଆଉ କାଲି ଯେ ଜାଗା କଥା କଣ, କାଲି ଯେହେତୁ ଜାଗର ଥିଲା, ସେଇଥିପାଇଁ ଆଜି ସ୍କୁଲ ଛୁଟି ତାର। କାଲି ବି ଥିଲା ଛୁଟି, ଆଜି ବି ଛୁଟି। ସ୍କୁଲ ଅଛି। ମୁଁ ଖାଉଛି, ମୁଁ ଖାଇସାରୁଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଂଶ ଆଉ ମୁଁ ସବୁ ଆଇସ୍କ୍ରିମ୍ ଖାଉଛୁ। କିଏ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ।
ଦେଖ, ମୋ ପାଇଁ ice cream.
Vanilla flavour ice cream. କିଏ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ। ଅଂଶ ଖାଉଛି ଆଇସ୍କ୍ରିମ୍।